ମେଷ ରାଶି, Three of Pentacles, Ace of Swords, the Magician card। ଆଜି କିଛି ଚମତ୍କାର ହେବ ଆପଣଙ୍କ ସହିତ, ଖୁସି ରହିବେ, ଏଣ୍ଟରଟେନମେଣ୍ଟ ହେବ, ସନ୍ତାନ ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ପାଇବେ, ଭାଗ୍ୟ ବି ସାଥୀ ଦେବ। ଆଜି କିଛି ଛୋଟ ଜିନିଷଟା ବଡ଼ ଆକାରରେ ଆପଣଙ୍କୁ ମିଳିବ। ବୁଝିପାରୁନଥିଲେ, ଜାଣିପାରୁନଥିଲେ, ଆଜି ଭଲ ଭାବରେ ଜାଣିଦେବେ। କିଛି ଏକ୍ସଟେନସନ୍ ହେବ କୌଣସି ବିଷୟରେ, ଆପଣଙ୍କୁ ଆଜି କ୍ଲିଅର ପିକ୍ଚର ଆପଣ ଆଜି ଜାଣିପାରିବେ, ପୁରା ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ମିଳିବ। ମାଇଣ୍ଡ ଫ୍ରେଶ୍ ରହିବ, ମ୍ୟୁଜିକ୍ ବି ଶୁଣିବେ, ଖେଳିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, the Strength card, the Empress, Ace of Pentacles। ଆପଣଙ୍କୁ ଆଜି କିଛି କାମ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ଆପଣ ଆଜି ଆଗ କରିନିଅନ୍ତୁ, ତାପରେ ଯାହା କରିବେ। ବହୁତ ଆଜି କାମ ଅଛି, ପ୍ଲାନିଂ କରିବେ, ଖାଇବା ପିଇବା କରିବା, ରୋଷେଇ ଘରେ କିଛି ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ରୋଷେଇ ଘର ସାମଗ୍ରୀ କିଣିବେ ସବୁ। ଆପଣଙ୍କର ଆଜି ଇଲେକ୍ଟ୍ରୋନିକ୍ ସବୁ ଦ୍ରବ୍ୟ ସବୁ, ଫୋନ୍, ଘର, ଗାଡ଼ି, ଇଲେକ୍ଟ୍ରିକ୍ କାମ, ଏଇସବୁକୁ ବି ଯଦି ଆଜି ଅଛି କରିବା ପାଇଁକି, ତାକୁ ବି କରିନେବେ। କିଛି ଭୂମି କିଣିବା କିମ୍ବା ଘର ଦେଖିବା, ଏସବୁ ଯେଉଁମାନଙ୍କର ଚାଲିଛି, ଏଇ କାମ ବି ଆଜି ଭଲ ହେବ, ଭଲ ରେଜଲ୍ଟ ମିଳିବ। କୌଣସି ମ୍ୟାଟରକୁ ନେଇକି ଆଜି ମାଆଙ୍କ ସହିତ କିଛି ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Cups, the Emperor, the Six of Pentacles। ଆଜି ଅଧିକ କିଛି ଦାନ କରିବେ, କାରଣ ଏକ୍ସେସ୍ ହେଲେ ତ ନିହାତି ଦାନ କରିବେ। ଆଜି ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଏକ ରୟାଲ ଲୋକଙ୍କ ସହିତ କନେକ୍ଟ ହେବେ, ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ ଦ୍ୱାରା ଆଜି ଲାଭ ବି ପାଇବେ। କୌଣସି ମ୍ୟାଟରକୁ ନେଇକି ଆପଣ ରିଲାକ୍ସ ଫିଲ୍ କରିବେ। ଯାତ୍ରାରୁ କିଛି ଲାଭ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। ଲୋକମାନଙ୍କୁ କହିକି ଆଜି ଇମ୍ପ୍ରେସ୍ କରିଦେବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଯଦି ପଇସା କାହା ଉପରେ ଥିଲା, ମିଳିଯିବ, ବ୍ୟାଙ୍କ ବି ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। କିଛି ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, the Six of Swords। Second option ହେଉଛି ଆପଣ ଭାଗନ୍ତୁ, ଛାଡ଼ିକି ଚାଲିଯାଆନ୍ତୁ, ଏଇଥିରେ ଆଜି ରୁହନ୍ତୁ ନାହିଁ। That's why you will get free from difficulty। ନଚେତେ ଆପଣଙ୍କୁ ଆଜି କେହି ବ୍ଲେମ୍ କରିବ କି ହଇରାଣରେ ଆଜି କିଏ ପକାଇଦେବେ। କିଛି ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଛି ସାମାନ ନଷ୍ଟ ହୋଇପାରେ କିମ୍ବା ଅନଇଜି ଫିଲ୍ କରିବେ। ବହୁତ ଇମୋସନାଲ ଆଜି ଷ୍ଟେପ୍ ନେବାକୁ ଚାହିଁବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ଯଦି ବହୁତ କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର କିମ୍ବା ପରିବାରର କୌଣସି, ମେଡ଼ିକାଲକୁ ଯାଇପାରନ୍ତି, ଟ୍ରିଟମେଣ୍ଟ ହେବ। ସେଥିପାଇଁକି ହିଁ କହୁଛି, ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Knight of Swords, the Hanged Man, the World card। ଆପଣଙ୍କୁ ଆଜି ଚାରି ଦିଗରୁ ସପୋର୍ଟ ମିଳିଯିବ। ଖାଦ୍ୟ ଭଲ ମିଳିବ, ଉପହାର ମିଳିବ, କାମ ଭଲରେ ହେଇଯିବ, ଏନର୍ଜେଟିକ୍ ରହିବେ। ଆଜି ଯେମିତି ସମସ୍ତେ ଯେମିତି ଆପଣଙ୍କୁ କ୍ଲାପ୍ ଦେଉଛନ୍ତି, ସେଲିବ୍ରେଟ୍ ହେଉଛି, ଖୁସି ରହିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କିଛି କାମକୁ ନେଇକି ରିଲାକ୍ସ ଫିଲ୍ କରିବେ। ଖାଦ୍ୟ ତ ପସନ୍ଦର ମିଳିବ, କିଏ ଜଣେ ଉପହାର ବି ମିଳିବାର ଅଛି। ଆପଣଙ୍କର ଆଜି କାମ ବି ଭଲରେ ହେଇଯିବ, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କନ୍ୟା ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼। ଆପଣ ଆଜି ରିଅଲିଟି ସହିତ କନେକ୍ଟ ହେଇପାରିବେ ନାହିଁ। ବହୁତ ପ୍ରାକ୍ଟିକାଲ ଥାଆନ୍ତି, କିନ୍ତୁ ଆପଣଙ୍କର ଆଜି ମାଇଣ୍ଡରେ କିଛି କଥା ପଶିଯାଇଛି, ଯେଉଁଟାକି ଆପଣ ତାକୁ ହିଁ ରିଅଲିଟି ଭାବିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଣାକିଣି କରିବେ, ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ସ୍ପେଶାଲି ଆପଣଙ୍କୁ ବେଶୀ ହୁଏ।
ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଆଜି ଏକ ପ୍ୟାରେଣ୍ଟସ୍ଙ୍କ ସହିତ ବହୁତ ଡିଷ୍ଟର୍ବ ହେବେ ଆପଣ। କିଛି କଥାକୁ ନେଇକି ଆପଣ ଆଜି ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କୁ ଆଜି କିଛି ପ୍ରେସର ରହିବ, କିଛି ସାମାନ ହଜି ଯାଇପାରେ, ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଏକୁଟିଆ ରହିବା ଆପଣଙ୍କ ପାଇଁକି ବହୁତ ଭଲ। ଆପଣ ଆଜି ଯେଉଁ କାମକୁ ଚାହୁଁଛନ୍ତି, ଶାନ୍ତ ହେଇକି କରିବା ପାଇଁକି ଟ୍ରାଏ କରନ୍ତୁ, କାମ ହେବ ଭଲ ଭାବରେ। ରାଗ ଚିଡ଼ାରେ କିଛି କାମ କଲେ ଆଜି ସବୁ ଯାକ ସିଷ୍ଟମ୍ ଆଜି ଆପଣଙ୍କର ଖରାପ ହେଇଯିବ ବା କିଛି ଠିକ୍ ଡିସିସନ୍ ନେଇପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Pentacles, Knight of Cups, the Page of Swords। ଆପଣଙ୍କୁ ଆଜି ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। ଯାତ୍ରା ଭଲ ରହିବ, କିଛି ପ୍ରଫିଟ୍ ପାଇବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ ଆଉ ଏକ କଣ୍ଟାକ୍ଟ ମିଳିବ, ଯେଉଁ କଣ୍ଟାକ୍ଟ ଆପଣଙ୍କୁ ଲଙ୍ଗ୍ ଟର୍ମ ଆପଣଙ୍କ ସହିତ ଚାଲିବ। ଆପଣ ଆଜି ବିଜନେସମ୍ୟାନ୍, ବହୁତ ପ୍ରଫିଟ୍ କରିବେ। ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଘରର ଟିକେ ରିଲେଟିଭ୍ ଲୋକ, ଫାଦରଙ୍କ ସାଇଡ଼ର ରିଲେଟିଭ୍ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। କରିଥିବା ପରିଶ୍ରମର ଫଳ ବି ମିଳିବ। ଆଜି ବହୁତ ଆପଣଙ୍କୁ ମିଳିବାର ଅଛି, ବହୁତ ଭଲ ଦିନ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କର୍ପୂରର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Wands, Eight of Wands, Eight of Swords। ଆପଣଙ୍କୁ ଆଜି ବହୁତ କାମ କରିବେ, ଆହୁରି ବି ଯେତିକ ବାକି ଅଛି ତାକୁ ବି କରିବାକୁ ଚାହିଁବେ, କିନ୍ତୁ ଏ କାମର ସବୁ କୋଅର୍ଡ଼ିନେଟ୍ ରଖିବା ପାଇଁକି ମଧ୍ୟ ଟ୍ରାଏ କରିବେ। ଗୁଡ୍ ନ୍ୟୁଜ୍ ବି ମିଳିବ ଆପଣଙ୍କୁ। ଆପଣ ଆଜି ଯାତ୍ରା କରିବା ପାଇଁ ଚାହିଁବେ, ଗୋଟେ ଲକ୍ଷ୍ୟକୁ ବା ଗୋଲ୍କୁ ହାସଲ କରିବା ପାଇଁକି କିଛି ଷ୍ଟେପ୍ ନେବେ। ବିଭିନ୍ନ ମ୍ୟାଟରକୁ ଆପଣ ଆଜି ଜାଣିବାକୁ ଚାହିଁବେ। କିଛି ପ୍ରେସର ତ ରହିବ, ତା ସହିତ ଆପଣଙ୍କୁ ଆଜି ଦାୟିତ୍ୱକୁ ସୁନ୍ଦର ଭାବରେ କରିବା ପାଇଁକି କେହି ହେଲ୍ପ ବି କରିବେ। ଆପଣଙ୍କର ଆଜି କାମ ଆଗକୁ ବଢ଼ିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 20। ଲବଙ୍ଗ କିଛି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, the Hierophant, the Nine of Cups, Eight of Pentacles। କିଛି ପାଇବା ପାଇଁକି କିଛି କର୍ମ କରିବାକୁ ପଡ଼ିଥାଏ। ନ ପାଇବାକୁ ଚାହିଁଲେ କର୍ମ ବି କରିବେନି। ଯେଉଁମାନେ କିଛି ଆଚିଭମେଣ୍ଟ ଚାହୁଁଛନ୍ତି, ସେମାନେ ବହୁତ ପରିଶ୍ରମ କରିଥାନ୍ତି। କୌଣସି ଜିନିଷ ଇଜିରେ ହେଇନଥାଏ। ବେଳେବେଳେ ଲାଇଫରେ ମିରାକିଲ୍ ହେଇଥାଏ, ଯେଉଁଟା ସବୁ କିଛି କିଛି ଲୋକଙ୍କର ହେଇଥାଏ, କିନ୍ତୁ କିଛି ବି ମିରାକଲ୍ ନୁହେଁ। କର୍ମର ଫଳକୁ ଲାଇଫର କର୍ମ ସବୁ ସରିଛି, ଫଳଟା ଭୋଗି ନାହାନ୍ତି, ଚାଲି ଯାଇଛନ୍ତି। ପୁଣି ଜନ୍ମ ହେଲେ ସେ ଫଳ ଭୋଗ କରିବେ ହିଁ କରିବେ। ଇଏ ହେଉଛି କର୍ମର ଏକ ସର୍କଲ୍। ସେଇଥିପାଇଁ କୁହାଯାଏ, ସବୁବେଳେ କାମ ହିଁ ବହୁତ ବଢ଼ିଆ କରି କର, ବଢ଼ିଆ ରେଜଲ୍ଟ ସେ ଯେବେ ବି ହଉ ମିଳିବ। ଆଜି ଆପଣ ଏଇ ପ୍ରିନ୍ସିପଲ୍କୁ ଭଲ ଭାବରେ ବୁଝିପାରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ସରପ୍ରାଇଜ୍ ମିଳିବ, କାମ ବି ଭଲରେ ହେବ, ଲୋକମାନଙ୍କ ସହିତ କନେକ୍ଟ ହେବେ, କିଛି ଇସ୍ୟୁ ଓଭର ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ଆପଣ ଆଜି ଜାମୁକୋଳିକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, କୁଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଟୁ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ସାମ୍ନାରେ ଯାହା ଖୋଜୁଛନ୍ତି ଅଛି, କିନ୍ତୁ ଦେଖା ବି ଯାଉନି। ବେଳେବେଳେ ଆମ ଆଖିରେ ଅନ୍ଧ ପୁଟୁଳି ଥାଏ, ବନ୍ଧା ହେଇଥାଏ, ଯେଉଁଟାକି ଦେଖିପାରୁନୁ, ଖୋଲିଲେ ବି ଜାଣିପାରୁନୁ। କାରଣ ଯଦି ମାଇଣ୍ଡ ଠିକ୍ ନାହିଁ, ଦେଖା ବି ଯିବନି। ଯଦି କନସେନ୍ଟ୍ରେସନ୍ ଅଛି, ସେଇ ଦିଗରେ ଆପଣ ଶାନ୍ତ ଅଛନ୍ତି, ସବୁକିଛି ଦେଖାଯିବ। ଏଇଟା ଆପଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ଲାଇଫରେ ହୁଏ, କିନ୍ତୁ ଆଜି ଆପଣଙ୍କ ପାଇଁ କିଛି ସ୍ପେଶାଲ ଏଇଭଳି ଅଛି ପଜଲ୍ଡ ହେବା। ଆପଣ ଆଜି ଫାଷ୍ଟ ଶାନ୍ତ ରୁହନ୍ତୁ। ରାଗ ଚିଡ଼ାକୁ ଆଜି, ନେଗେଟିଭ୍ ଥଟ୍ସକୁ ଆଜି ଦୂରେଇ ଦିଅନ୍ତୁ। ଯାହା ବି ହେବ ଭଲ ପାଇଁ ହେବ, ମୁଁ ସାମ୍ନା କରିବି, ଏଇ କଥା, ଏଇ କନଫିଡେନ୍ସ ଆଣନ୍ତୁ। ଦେଖିବେ 50% ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
କିଣାକିଣି କରିବେ। ଆଜି କିଛି ଖର୍ଚ୍ଚ ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଇସ୍ୟୁରେ ପଡ଼ିଯାଇପାରନ୍ତି। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଫାଇନାନ୍ସକୁ ନେଇକି କେହି ଶତ୍ରୁ ବି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଏଥିପାଇଁକି ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ଦାନ୍ତର ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର, ମେଡ଼ିକାଲ ଯାଇପାରନ୍ତି, ପଇସା କେଉଁଠି ବୁଡ଼ିଯିବ। ଆଜି ମନି ଟ୍ରାଞ୍ଜାକ୍ସନ୍ କରିବେ ନାହିଁ, କେୟାରଫୁଲ୍ ରହିବେ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଲବଙ୍ଗ କିଛି ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ କପ୍ସ। ଆପଣ ଆଜି ନିଜକୁ କୁଇନ୍ ଭଳିଆ ଭାବନ୍ତୁ। ପୁଅମାନେ ଯଦି ଅଛ, କିଙ୍ଗ ଭଳିଆ ଭାବିପାରିବେ। ଭାବିବାରେ କିଛି ଟ୍ୟାକ୍ସ ପଡ଼େ ନା। ଆପଣ ନିଜକୁ ଭାବିବା ବି ଜରୁରୀ, ନିଜକୁ ପ୍ରାୟୋରିଟି ଦେବା ବି ଜରୁରୀ। ଆଜି ସେମିତି ସିଚୁଏସନ୍ ଅଛି, ନହେଲେ ଏମିତି କାହିଁକି କହୁଛି? ଆଜି ଆପଣଙ୍କର ଡିମାଣ୍ଡ ଅଛି, ଆପଣ ଲାଇମ୍ ଲାଇଟ୍ ରହିବେ। କିଛି ଭଲ କର୍ମର ଫଳ ଆପଣଙ୍କୁ ମିଳିଯିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ କିଛି ପ୍ରାୟୋରିଟି ଦିଆଯିବ। ଫ୍ୟାମିଲି ଲାଇଫ୍ ବି ଭଲ ରହିବ। ଆଜି କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:25। ପ୍ରତିକାର ହେଉଛି, ଆପଣ ଆଜି ଅଶ୍ୱତ୍ଥ ପତ୍ରକୁ ଧୋଇକି, ଆପଣ ଗଙ୍ଗା ଜଳରେ ଧୋଇକି, ତା ଦେହରେ କଜଳ ଲଗେଇକି ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦି ଲଭର୍ସ କାର୍ଡ଼ ଆଉ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the page of cups. ଆପଣ ଯେଉଁ ଇମୋସନ୍ ସପୋର୍ଟ ଚାହୁଁଥିଲେ, ଇମୋସନାଲ୍ ସପୋର୍ଟ ଚାହୁଁଥିଲେ, ଆଜି ଆପଣଙ୍କୁ ମିଳିବ ନାହିଁ। ଆପଣ ଅଲରେଡ଼ି ଅଛନ୍ତି, ଦେଲେ ବି ପୁଣି ଆପଣ ତାକୁ ଗ୍ରହଣ କରିପାରିବେ ନାହିଁ। ଯେଉଁଥିରେ ଅଛନ୍ତି ସେଇଥିରେ ମୁଣ୍ଡ ହିଁ ଥିବ, ଅଲଗା ବାହାରିବେ ନାହିଁ। ଏଣୁ ବାହାରିଲେ ଜଣକୁ ଜଣେ ହେଲ୍ପ କରିପାରିବ, ହେଲ୍ପ ନେଲେ ତ ହେଲା। ଆଜି ଆପଣ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଶାନ୍ତ ରହିବାକୁ ଟ୍ରାଏ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି, ହେଲ୍ଥ ଇସ୍ୟୁ ହେଇପାରେ, କେହି ଲୋକ ଶତ୍ରୁ ଆଜି ଲାଗିବେ, ଆଜି କିଛି ଜିଦିକୁ ଆସିଯିବେ, ଯାହାଦ୍ୱାରା କି ଆପଣଙ୍କର ହିଁ ଲସ୍ ହେବ। କେୟାରଫୁଲ୍ ରୁହନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଗାଡ଼ି ପାର୍ଟସର ପ୍ରୋବ୍ଲେମ୍ ହେଇପାରେ, କିଛି ଚୋରି ହେଇପାରେ। ପାଦର କେୟାର ନିଅନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କାହା ସହିତ କଳି ଝଗଡ଼ା ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।